Hello everyone, welcome to day 2 of GS practice series. ଆମେ 75 days start କରିଛୁ and 75 days ରେ we have decided କି ଆମେ complete କରିବୁ ଆମର GS ଟିକୁ through MCQs. Okay, and ଆପଣଙ୍କୁ ଗୋଟେ ମୁଁ HTML file share କରିଥିଲି। ସେଇ HTML file ରେ 75 days ର କ'ଣ କ'ଣ ଟାର୍ଗେଟ୍ ସବୁ ଅଛି ତାହା ସେୟାର ହେଇଥିଲା। ଆଜି ଡେ ନମ୍ବର 2, ଡେ ନମ୍ବର 2ରେ ଆମେ earth interior and plate tectonic ଦେଖିବା ସହିତ ରକ୍ସ କଣ୍ଟିନେଣ୍ଟ ଉପରେ ବି ଯେଉଁ କ୍ୱେଶ୍ଚନ୍ସ ଅଛି, ଯେଉଁ ଭଲ କ୍ୱେଶ୍ଚନ୍ ଅଛି ତାକୁ କରିବା। ଆଜିର କ୍ୱେଶ୍ଚନ୍ ସଂଖ୍ୟା ବହୁତ କମ୍ ଅଛି, 15 କ୍ୱେଶ୍ଚନ୍ସ ଅଛି, ବଟ୍ ତାର ଥିଓରି ଟିକେ ବଡ଼ ଥିଲା। I Hope ଆପଣମାନେ ଠିକ୍ସେ ଆପଣଙ୍କ ସୋର୍ସେସ୍ରୁ ପଢ଼ି ପୁଢ଼ାଇକି ଆସିଥିବେ। ଯଦି ଆପଣଙ୍କର ସୋର୍ସେସ୍ ଆପଣ ଡିସାଇଡ଼୍ କରିନାହାନ୍ତି ଯେ କେଉଁଠି କରିବେ କେଉଁଠି କରିବେ ନାହିଁ, ତେବେ ଆପଣ ଆମର ଯେଉଁ 75 ଆମର ଯେଉଁ OPSC ASO batch ଅଛି ସେଥିରେ ଏନରୋଲ୍ କରିପାରିବେ। ସେଥିରେ ଆମେ କମ୍ପ୍ଲିଟ୍ ଆପଣଙ୍କୁ GS theory with video with VOD ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍, ଆଜିର question. Okay, let me adjust the page properly. ଏଟାକୁ ମୁଁ ଡିଲିଟ୍ ଟିକେ କରିଦେଉଛି। ଷ୍ଟାର୍ଟ କରିବା, ବେଶୀ ନାହିଁ, 15ଟି କ୍ୱେଶ୍ଚନ୍ ଅଛି। ଯେମିତି ଆମେ କରୁଛେ ଆଟେମ୍ପ୍ଟ ସେମିତି ହିଁ ଆପଣ ଆଟେମ୍ପ୍ଟ କରିବେ। ଫାଷ୍ଟ ପଜ୍ କରିବେ ଭିଡ଼ିଓଟିକୁ, ଦେନ୍ ନିଜେ ଆଟେମ୍ପ୍ଟ କରିବେ, ତାପରେ ଯାଇ କହିବେ। ହାଲାକି ଆଜି PDFରେ ଅଛି, ଅଲରେଡ଼ି ଆନ୍ସର୍ଟି ଶୋ କରିଯିବ, ସେ କଥା ନାହିଁ। ଆପଣ ବାସ୍ କ୍ୱେଶ୍ଚନ୍ ଆଗେ ରିଡ୍ କରିବାକୁ ଟ୍ରାଏ କରନ୍ତୁ। ଆଜି ଟିକେ କାମ ମୋର ଥିଲା ବୋଲି ମୁଁ HTML file ଫର୍ମାଟ୍ରେ ଆଣିପାରିଲି ନାହିଁ ଏଇଟା, ଆଣ୍ଡ ରାଦର ମୁଁ PDF ଫର୍ମାଟ୍ରେ ଆଣିଲି। ବଟ୍ ଏଗେନ୍ ଯେଉଁ ବି ଫର୍ମାଟ୍ରେ ହେଉନା କାହିଁକି ଆମର ପ୍ରାକ୍ଟିସ୍ ହେବା ଦରକାର। ଓକେ, ତ ଷ୍ଟାର୍ଟ କରିବା। What is the term for the movement of tectonic plates causing earthquake? Okay, earthquake ଯେଉଁ ହେଉଛି ଆମେ ଜାଣିଛେ ଆର୍ଥକ୍ୱେକ୍ କାହିଁକି ହୁଏ ନା, ଯେଉଁ ଆମର ଯେଉଁ ଅର୍ଥଟା ଅଛି ତାର ଯେଉଁ ଭିତରେ ଲିଥୋସ୍ଫିୟର ଅଛି, ଲିଥୋସ୍ଫିୟର ତଳକୁ ବହୁତ ସାରା ପ୍ଲେଟ୍ସ ଅଛି। ଓକେ, ଏ ପ୍ଲେଟ୍ର ମୁଭମେଣ୍ଟ ହେଉଥାଏ, ଏ ପ୍ଲେଟ୍ ସବୁବେଳେ ମୁଭମେଣ୍ଟ ହେଉଥାଏ। ମୁଭମେଣ୍ଟ କାହିଁକି ହେଉଥାଏ? ଆମର ଯେଉଁ ମ୍ୟାଗ୍ମା ଅଛି। ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚନ୍ କୁହନ୍ତୁ ଯେ ଆମର ଆଉଟର କୋର୍ଟା ମଲ୍ଟେନ୍ ନା ଆମର ଇନର କୋର୍ଟା ମଲ୍ଟେନ୍, କେଉଁଟା ଲିକ୍ୱିଡ଼ ଫର୍ମରେ ଅଛି, ଆଉଟର କୋର୍ ନା ଇନର କୋର୍? ମୋତେ କମେଣ୍ଟସରେ କହିବେ। ତ ଏଇ ଯେଉଁ ମୁଭମେଣ୍ଟ ଅଫ୍ ପ୍ଲେଟ୍ସ ହେଉଛି, ୟା ଯୋଗୁଁ ବେଳେବେଳେ କ'ଣ ହୁଏ ନା ବେଳେବେଳେ ଡାଇଭରଜେଣ୍ଟ ହେଇଯାନ୍ତି ସେମାନେ, ବେଳେବେଳେ କନଭର୍ଜେଣ୍ଟ ହେଇଯାନ୍ତି, ବେଳେବେଳେ ଘଷି ହେଇକି ଯାଆନ୍ତି, ଏଟାକୁ ଆମେ ଟ୍ରାନ୍ସଭର୍ସ ବୋଲି କହୁଛେ। ଏଇ ମୁଭମେଣ୍ଟ ଅଫ୍ ପ୍ଲେଟ୍ ଯୋଗୁଁ ଆର୍ଥକ୍ୱେକ୍ ଘଟିଥାଏ। ଓକେ, ଭୂଚଳନ ଘଟିଥାଏ, ଭୂମିକମ୍ପ ଘଟିଥାଏ। ତ ଏଇ ଯେଉଁ ଚଳନ, ଏଇ ଯେଉଁ ମୁଭମେଣ୍ଟଟା ମୁଁ କହୁଛି, ତାର ଗୋଟେ ୱାର୍ଡ଼ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ଲେଟ୍ ଟେକ୍ଟୋନିକ୍ସ। କାହାକୁ କ'ଣ କୁହାଯାଏ? Plate tectonics. Okay, କନଭେକ୍ସନ୍ ତ ଗୋଟେ କରେଣ୍ଟର ଆମେ ଜାଣିଛେ, କରେଣ୍ଟର ସେଇଟା କନଭେକ୍ସନ୍ ଆସେ। Convection means, convection current means ଗୋଟେ ମେଣ୍ଟାଲଟା ଯିଏକି ଫୋର୍ସକୁ ଇଏ କରୁଛି, ମାନେ ପ୍ଲେଟ୍ଟାକୁ କ'ଣ ମୁଭ୍ କରିବାରେ ହେଲ୍ପ କରୁଛୁ। That force is called convection currents. ବାକି ଇରୋଜନ୍ ଆଉ ସେଡିମେଣ୍ଟେସନ୍ ଯେଉଁ ଥିଲା ଏଇଟା ପୁରାପୁରି ଅଲଗା କନସେପ୍ଟ। ସେଡିମେଣ୍ଟେସନ୍ is what କି ଯେତେବେଳେ ଗୋଟେ ରକ୍ଟା ଭଙ୍ଗୁର ହେଇ ଗୋଟେ ସେଡିମେଣ୍ଟ ତାର ଯେଉଁ ଭଙ୍ଗୁର ଅଂଶ ମିଶି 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 ଯେତେବେଳେ ଗୋଟେ ରକରେ କନଭର୍ଟ ହୁଅନ୍ତି, ତାକୁ ଆମେ କହିବା ସେଡିମେଣ୍ଟାରୀ ରକ୍ସ, ଆଣ୍ଡ ସେ ସେଡିମେଣ୍ଟେସନ୍ ପ୍ରୋସେସରେ କ୍ରିଏଟ୍ ହେଇଛି। ଓକେ, ମାନେ ଭଙ୍ଗୁର ହେଇଯିବାକୁ ସେଡିମେଣ୍ଟେସନ୍ କହୁଛେ ଆମେ। ବାକି ଇରୋଜନ୍ ଆମେ ଜାଣିଛେ, ଇରୋଜନ୍ଟା କ'ଣ? ଇରୋଜନ୍ ହେଲା ଆପଣଙ୍କର ଯେଉଁ ସଏଲ୍ ଅଛି ତାର ଯେଉଁ ଉପର ପର୍ସନଟା, ଯେଉଁ ହ୍ୟୁମସ୍ ପର୍ସନଟା ସେଟା ଯେଉଁ ଧୋଇ ନେଇଯାଉଛି ବାଇ ଡିଫରେଣ୍ଟ ଏଜେଣ୍ଟସ୍, ଗ୍ଲାସିୟର ହେଇଗଲା, ବାଇ ୱିଣ୍ଡ ହେଇଗଲା, ବାଇ ରେନ୍ ହେଇଗଲା, ବାଇ ୱାଟର ହେଇଗଲା। ଓକେ, ସେଇଟାକୁ ଆମେ ଇରୋଜନ୍ ବୋଲି କହୁଛେ। କ'ଣ କହୁଛେ ଆମେ? ଇରୋଜନ୍ କହୁଛେ। ଓକେ, ନେକ୍ସଟ ଦେଖିବା, which two tectonic plates are responsible for the formation of Himalayas? Okay, Himalaya ପାଇଁ କୋଉ ଦୁଇଟା ପ୍ଲେଟ୍? ଦେଖନ୍ତୁ, ପ୍ଲେଟ୍ ମେଜର ପ୍ଲେଟ୍ ଗୁଡ଼ା ଯେଉଁଟା ସେଗୁଡ଼ା ଆପଣ ମନେ ରହିଯିବ, କିଛି ଅସୁବିଧା ନାହିଁ। ଏଇଟା ତ ଆମେ ଜାଣିଛେ ଇଣ୍ଡିଆନ୍ ଆଣ୍ଡ ୟୁରେସିଆନ୍ ହେବ। ଓକେ, ଇଣ୍ଡିଆନ୍ ଆଉ ୟୁରେସିଆନ୍ ପ୍ଲେଟ୍ ଯୋଗୁଁ, ମାନେ ଏଇ ଦୁଇଟା ପ୍ଲେଟ୍ର କନଭର୍ଜନ, କଲିଜନ୍ ଯୋଗୁଁ, ମୁଭମେଣ୍ଟ ଯୋଗୁଁ, ପ୍ଲେଟ୍ ଟେକ୍ଟୋନିକ୍ସ ଯୋଗୁଁ ଆମର ହିମାଳୟଟା କ୍ରିଏଟ୍ ହେଇଛି। ବଟ୍ ହିମାଳୟ ଆଗେ ଥିଲା କି? ହିମାଳୟ ପୂର୍ବରୁ କ'ଣ ଥିଲା? ତେଥିସ୍ ମହାସାଗର ଥିଲା। କ'ଣ ଥିଲା? ତେଥିସ୍ ମହାସାଗର ଥିଲା। ଆଣ୍ଡ ଗୋଟେ ପେନେଜିଆ ଥିଲା, ପେନେଜିଆ ପାନ୍ଥଶାଳା ଯେଟା ଆମେ କହୁଛେ ସେଇଟା ଥିଲା। ଓକେ, ତାପରେ ଆମର କଲିଜନ୍ ଘଟି ଇଣ୍ଡିଆନ୍ ୟୁରେସିଆନ୍ ପ୍ଲେଟ୍ କଲିଜନ୍ ଘଟି, କଲିଜନ୍ ଘଟିଛନ୍ତି ମାନେ ନିଜକୁ କନଭର୍ଜେଣ୍ଟ ପ୍ଲେଟ୍ ସେଟା କହିବା। କଲିଜନ୍ ମାନେ convergent, collision means what? Convergent. Okay, ବୁଝିହେଲା? ନେକ୍ସଟ ଆଗକୁ ଯିବା। What is the primary reason for the asymmetrical distribution? Asymmetrical distribution ମାନେ ଠିକ ସେ ଡିଷ୍ଟ୍ରିବ୍ୟୁସନ୍ ହେଇନି କଣ୍ଟିନେଣ୍ଟ ଆଉ ଓସେନ୍ର। କାହିଁକି ନା ଏଇଟା ବହୁତ ସିମ୍ପଲ୍ ଅଛି। କାହିଁକି ନା ଆମର ଯେଉଁ କରେଣ୍ଟ ଆରେଞ୍ଜମେଣ୍ଟଟା ଅଛି ସେଇଟା direct result of plate tectonics.
ପ୍ଲେଟ୍ ଟେକ୍ଟୋନିକ୍ସ କହିକି ହେଉନାହିଁ। ସି ଫ୍ଲୋରଟା ସ୍ପ୍ରେଡ୍ ଯେଉଁ ହେଉଛି, ସବୁ ଜିଓଲୋଜିକାଲ ଟାଇମ୍ ହିସାବରେ ଓଭର ଦି ଇୟର୍ ହେଉଛି। ଆର୍ଥର ଯେଉଁ ଲିଥୋସ୍ଫିୟରଟା, ଏଇଟା ଆମେ ଜାଣିଛେ ପ୍ଲେଟ୍ ଡିଭାଇଡେଡ୍ ଅଛି। ପ୍ରଥମେ ସୁପର କଣ୍ଟିନେଣ୍ଟଟା ଥିଲା ଯେଉଁ ପ୍ୟାନେଜିଆ, ମୁଁ କହିଲି ଏଇନା ପଡ଼ିଗଲେ, ପ୍ୟାନଜିଆ ଥିଲା, ସେଇଟା କନଭେକ୍ସନ୍ କରେଣ୍ଟ ଯୋଗୁଁ, ଯେଉଁ ମେଣ୍ଟାଲରେ ଆମର ମୁଭ୍ କରୁଛୁ, ଓକେ, କନଭେକ୍ସନ୍ କରେଣ୍ଟ ଯେଉଁ ମେଣ୍ଟାଲ ରହୁଛୁ, ତା ଯୋଗୁଁ ପ୍ଲେଟ୍ ଟେକ୍ଟୋନିକ୍ସ ହେଇଛି। ଆଣ୍ଡ ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ହେବା ଫଳରେ ଲ୍ୟାଣ୍ଡ ମାସ୍ ଗୁଡ଼ା ସିଫ୍ଟ ହେଇଗଲେ ଆଣ୍ଡ ପ୍ରେଜେଣ୍ଟଲି ଏସିମେଟ୍ରିକାଲ ପୋଜିସନରେ ସେଟା ଅଛନ୍ତି। ଓକେ, ତ option number E, sea floor spreading and plate tectonics, ଏଇଟା ଗୋଟେ ରିଜନ୍, ଏଇଟା ଗୋଟେ ପ୍ରାଇମେରୀ ରିଜନ୍ ଯାହା ଯୋଗୁଁ ଏସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ। ସିମେଟ୍ରିକାଲ ମିନ୍ସ ମଝିରୁ କାଟିଦେଲେ ଯେଉଁ ସିମେଟ୍ରି ଦେଖାଯାଏ, ସେଇଭଳିଆ କଣ୍ଟିନେଣ୍ଟ ଆଉ ଓସେନ୍ର ଡିଭିଜନ ହେଇନାହିଁ। ଓକେ, 4 ନମ୍ବର ଆସିବା। 4 ନମ୍ବର ସେ ଆମକୁ କହିଛି କୋଉଟା କୋଉ ପ୍ରାଇମେରୀ ପ୍ଲେଟ୍ଟା କେ ଟାଇପ୍ର, ସେଟା ଆପଣ କହିବାକୁ କହିଛି। ଓକେ, ଏଇଟା ମନେ ହିଁ ରଖିଦିଅନ୍ତୁ, ବହୁତ ସାରା ଏଇଟା ମାନେ ରିପିଟ୍ କଲାଣି। ଓକେ, ମିଡ୍ ମେରିଆନା ଟ୍ରେଞ୍ଚ ଆପଣ ଜାଣିଛନ୍ତି ସବୁଠୁ ଗହୀର ସ୍ଥଳୀ। ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ, ଆଚ୍ଛା ଟ୍ରେଞ୍ଚ ଅଛି। ଆରେ ଟିକେ ଏଇଟା ଲଜିକାଲି ଜଣେ ଯଦି ଏଟା ତ ଆପଣ ଅପସନ୍ ଦେଖି ସାରିଲେଣି, option number A will be correct, ଏଇଟା ଆମେ ଜାଣି ସାରିଲେଣି। ବଟ୍ ମୋତେ କୁହନ୍ତୁ, ଓକେ, ଗୋଟେ ଲଜିକାଲି ଆମେ ଦେଖିବା, ରିଜ୍ ଯେତେବେଳେ କ୍ରିଏଟ୍ ହେବ, ମିଡ୍ ଓସେନ୍ ରିଜ୍ ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ କୋଉ ମାନେ କୋଉଟା ହେଇଥିବ? ଅବଭିୟସଲି ରିଜ୍ ମାନେ ଏମିତି ଏଇଟାକୁ ରିଜ୍ କୁହନ୍ତି। ଓକେ, ରିଜ୍ଟା ଯେତେବେଳେ କେତେବେଳେ ଫର୍ମ ହେବ? ପ୍ଲେଟ୍ଟା ଯେତେବେଳେ ଦୂରକୁ ଦୂରକୁ ପଳେଇବେ, these are called divergent plates. Okay, divergent plate ଯୋଗୁଁ ରିଜ୍ କ୍ରିଏଟ୍ ହେବ। ତ ଅଟୋମେଟିକାଲି ମୋର ଏଇ ଦୁଇଟା ଅପସନ୍ କ୍ୟାନସଲ୍ ଆଉଟ୍ ହେଇଗଲା ନା ନାହିଁ? ଓକେ, ବାକି ମୋର ଏଇ ଦୁଇଟା ଅପସନ୍ ରହିଲା, option 1 and option 4. Okay, Mariana Trench, ଟ୍ରେଞ୍ଚଟା ବି ଗୋଟେ ଗାତ। Okay, Mariana Trench transform, ଆଚ୍ଛା ଟ୍ରାନ୍ସଫର୍ମ କିଛି ଅଛି କି? ଟ୍ରାନ୍ସଭର୍ସ ଆମେ ଶୁଣିଥିଲେ, ଟ୍ରାନ୍ସଫର୍ମ କିଛି ଅଛି କି ନାହିଁ? ଓକେ, ବାକି ଆପଣଙ୍କର ସାନ୍ ଆଣ୍ଡ୍ରିଆସ୍ ଫଲ୍ଟଟା କେମିତି କ୍ରିଏଟ୍ ହେଇଥିଲା? ସେଟା ଟ୍ରାନ୍ସଫର୍ମ ଇଏରେ ହେଇଥିଲା। ଓକେ, ଏଇ ଟ୍ରାନ୍ସଫର୍ମଟାକୁ ହିଁ କହୁଛି। ଦେଖନ୍ତୁ, ମିଡ୍ ଓସେନିକ୍ ରିଚେସ୍ ଯେଟା ଆମର ମିଡ୍ ଆଟଲାଣ୍ଟିକ୍ ରିଚ୍ ଯେଟା କହୁଛେ, ସେଟା ଡାଇଭର୍ଜେଣ୍ଟ ବାଉଣ୍ଡ୍ରି କ୍ରିଏଟ୍ କରିଥାଏ। ଓକେ, ମାରିଆନା ଟ୍ରେଞ୍ଚଟା ଗୋଟେ କନଭର୍ଜେଣ୍ଟ ବାଉଣ୍ଡ୍ରି ତିଆରି କରିଥାଏ, ଯେଉଁଥିରେ କି ପେସିଫିକ୍ ପ୍ଲେଟ୍ଟା କାହା ତଳେ ଆସି ପଶିଯାଏ? ମାରିଆନା ପ୍ଲେଟ୍ ଭିତରେ ଆସି ପଶିଯାଏ। ମାନେ ଏଇଟା ଆପଣଙ୍କ ମାରିଆନା ପ୍ଲେଟ୍ କନଭର୍ଜେଣ୍ଟ, ଏଇଟା ଆସି ଭିତରେ ଏଇଠି ପଶିଗଲା, ଏମିତି ତା ତଳକୁ ପଶିଗଲା। ଓକେ, ଆଉ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟଟା ଗୋଟେ ଟ୍ରାନ୍ସଫର୍ମ ବାଉଣ୍ଡ୍ରି। ଓକେ, ଯେଥିରେ କି ପେସିଫିକ୍ ଆଉ ନର୍ଥ ଆମେରିକାନ ପ୍ଲେଟ୍ଟା ହରାଇଜେଣ୍ଟାଲି ପାସ୍ ଇଚ୍ ଅଦର, ମାନେ ଯେଉଁ ଟ୍ରାନ୍ସଭର୍ସ କହୁଛି, ଇଏ ଆଡ଼େ ପଳେଇବ, ସେ ଇଆଡ଼େ ପଳେଇବ, ଟ୍ରାନ୍ସଭର୍ସ ଯେଉଁ କହୁଛି ମୁଁ ସେଇଟାକୁ ଟ୍ରାନ୍ସଫର୍ମ କହୁଛେ। ଓକେ, ବୁଝିହେଲା ଜିନିଷଟି? ତ ଏଟାକୁ ଆପଣ ମନେ ରଖିବେ, ଏଟାକୁ ପଢ଼ି ସାରିଛି ଡାଇରେକ୍ଟ। ଏଇଟା 5 ନମ୍ବର କ୍ୱେଶ୍ଚନ୍ ଆସିବ। At present there are no active volcano, ଏଟା ତ ଭୁଲ ହେଇଗଲା ସିଧା ସିଧି। ସ୍ୟାଡଲ୍ ପିକ୍ ଆମର ଗୋଟେ ଅଛି, ଆମେ ଜାଣିଛେ ସ୍ୟାଡଲ୍ ପିକ୍ ଆମର ଅଛି କୋଉଠି? ଆମର ଅଛି ଆଣ୍ଡାମାନ ନିକୋବରରେ। ଓକେ, ଆଣ୍ଡାମାନ ନିକୋବରରେ ଆମର ସ୍ୟାଡଲ୍ ପିକ୍ ଅଛି। ଓକେ, ତ ଏଇଟା ତ ପୁରାପୁରି ଭୁଲ ହେଲା। The main cause of volcanic eruption is associated with plate tectonics. Okay, main cause volcanic eruption ହଉଛି କାହିଁକି? ପ୍ଲେଟ୍ ଟେକ୍ଟୋନିକ୍ସ ଯୋଗୁଁ। And orogeny and sea floor spreading. Okay, ଦେଖନ୍ତୁ, ପ୍ଲେଟ୍ ଟେକ୍ଟୋନିକ୍ସ ପାଇଁ ତ ହେଉଛି, ଏଇଟା ତ ସତ କଥା। ଓକେ, ପ୍ଲେଟ୍ ମାନେ ଏପଟ ସେପଟ ହେଉଛି ବୋଲି ମ୍ୟାଗମାଟା ବାହାରିକି ଆସୁଛି। ଭଲକାନିକ୍ ଇରପ୍ସନ୍ is what? ଯେଉଁ ମ୍ୟାଗମା ବାହାରୁଛି ସେଇଟାକୁ କହୁଛେ ଆମେ। ଓକେ, ସେଇଭଳି ଭାବରେ ଯଦି ଆମେ ଦେଖିବା ତାପରେ orogeny, orogeny means oro word ଲାଗିବ ମାନେ mountain, mountain related, and sea floor spreading. ଆଚ୍ଛା, ପ୍ଲେଟ୍ ଟେକ୍ଟୋନିକ୍ ଯାହା, ସି ଫ୍ଲୋର ସ୍ପ୍ରେଡିଂ ବି ସେଇଆ। ଆଣ୍ଡ ଓସେନରେ ବି ତ ଭଲକାନୋ ଅଛି, ଅଛି ନା ନାହିଁ? ତ ସେକେଣ୍ଡ ଅପସନ୍ଟା ଆମର କରେକ୍ଟ ଅଛି। କରେକ୍ଟ ପଚାରିଛି, ସେକେଣ୍ଡ ଅପସନ୍ଟା ଆମର କରେକ୍ଟ ହେବ। ଫାର୍ଷ୍ଟଟା ହେବନି। ସ୍ୟାଡଲ୍ ପିକ୍ ବ୍ୟାରେନ୍ ଆଇଲ୍ୟାଣ୍ଡରେ ଆମେ ଜାଣିଛେ, ବ୍ୟାରେନ୍ ଆଇଲ୍ୟାଣ୍ଡରେ ସ୍ୟାଡଲ୍ ପିକ୍ ଗୋଟେ ମାତ୍ର ଆମର ଆକ୍ଟିଭ ଭଲକାନୋ ନାହିଁ ନୁହେଁ, ଅଛି ଆମର ସ୍ୟାଡଲ୍ ପିକ୍, ଯେଟା ଆମେ କହୁଛେ ବ୍ୟାରେନ୍ ଆଇଲ୍ୟାଣ୍ଡରେ ସେଟା ଅବସ୍ଥିତ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ମୋ ସାଙ୍ଗ ଗୋଟେ ରିସେଣ୍ଟଲି ଯାଇଛି ଦେଖିବାକୁ ଆଣ୍ଡାମାନ ନିକୋବର, ସେଇ ଏରିଆକୁ ହିଁ ବୁଲତେ ଯାଇଛି, not volcano but ଅନ୍ୟ ଜିନିଷ ବି ଦେଖିବାକୁ ଯାଇଛି। Which of the following is indirect source to provide information about the interior of earth? Okay, interior of earth ଜାଣିବା ପାଇଁ ଭଲକାନୋ, ଆର୍ଥକ୍ୱେକ୍। ଦେଖନ୍ତୁ, ଭଲକାନୋରୁ କିଛି ଇଣ୍ଟେରିୟର ଅଫ୍ ଆର୍ଥ ଜାଣିପାରିବେନି ଆପଣ, ଆର୍ଥକ୍ୱେକ୍ରୁ ଜାଣିପାରିବେ how the plate moves. Okay, plate tectonics କେମିତିକା ହୁଏ, ୱେଭ୍ ଯେଉଁ ଆସିଲା। ଓକେ, ଯେତେବେଳେ ଆପଣ ଦେଖିବେ, ଯେମିତି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ଓକେ, ଏଇଠି I think ଏଇଠି ହିଁ ସେ ରିଭିଲ୍ କରିଦେଇଛି। ଦେଖିବା ଏକ୍ସପ୍ଲେନେସନଟା। Volcanoes actively spew molten magma, lava. Okay, ନାଇଁ, ଏଇଠି ନାହିଁ। ଯାହା ହଉ, ଟିକେ ରିସର୍ଚ୍ଚ ଆପଣ କରନ୍ତୁ, ଏଇଠି ମୁଁ ବି କହିବି ନାହିଁ। ଇଏ ଆର୍ଥ ଅଛି। ଓକେ, ଆର୍ଥର ଫାର୍ଷ୍ଟରେ କ'ଣ ଆସିବ? କ୍ରଷ୍ଟ, ତାପରେ କି ଆସିବ? ମେଣ୍ଟେଲ, ତାପରେ inner core and outer core and inner core ଅଛି। ତ ମୋତେ କୁହନ୍ତୁ, ଯେତେବେଳେ ଆମେ ସେସ୍ମିକ୍ ୱେଭ୍ ଛାଡ଼ୁଛେ, ଗୋଟେ ଜାଗାରେ ସେ ରିଫ୍ଲେକ୍ଟ ବ୍ୟାକ୍ କରିଥାଏ ନା, ରିଫ୍ଲେକ୍ଟ ବ୍ୟାକ୍ କରୁଛି, ଏଇ ଫେନୋମେନୋ ଯୋଗୁଁ ଲିକ୍ୱିଡ଼ ଫର୍ମରେ ସେଟା ଅଛି ନା ସଲିଡ୍ ଫର୍ମରେ ଅଛି, ଏଇଟା ଆମେ ଜାଣିଥାଏ। ବଟ୍ କେଟା କ'ଣ, ମାନେ କେଟା ଲିକ୍ୱିଡ଼ ଥାଏ, କେଟା ସଲିଡ୍ ଥାଏ, ମୋତେ ସେଇଟା ହିଁ କ୍ୱେଶ୍ଚନ୍ ମୁଁ ପଚାରିଛି। ଆଣ୍ଡ ମୁଁ ସେଇଟାରେ ସେଇଟା କାଲି ମୁଁ ରିଭିଲ୍ କରିବି, ବଟ୍ ଆପଣଙ୍କ ହୋମୱାର୍କ ଏଇ ଜିନିଷଟି ରହିଲା। ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମୋତେ କହିବେ। Okay, in the context of crust, the main mineral constituents of the continental mass. Okay, crust ହିସାବରେ, ଓକେ, ଆମେ ଜାଣିଛେ 5 କିଲୋମିଟର ଓସେନିକ୍ରେ ଆଉ 35 କିଲୋମିଟର କେଉଁଠି? କଣ୍ଟିନେଣ୍ଟାଲ ଇଏରେ। ଓକେ, ମାନେ ତଳକୁ ଯିବା ପାଇଁ। The main mineral constituent, continental ମାସରେ ମେନ୍ ମିନେରାଲ କେଉଁଟା ଥିବ? ସେଇଟା ହେଲା ଆପଣଙ୍କର ସିଲିକା ଆଣ୍ଡ ଆଲୁମିନିୟମ। ଓକେ, ସିଆଲ ଯେଟା କହୁଛେ ଆମେ, ଆଉ ଇଏରେ ଓସେନିକ୍ ପ୍ଲେଟ୍ରେ ସୀମା କହୁଛେ ଆମେ। ଓକେ, ସିଲିକା ଆଣ୍ଡ ମ୍ୟାଗ୍ନେସିୟମ୍ ଏଇଟା ଓସେନିକ୍ ପ୍ଲେଟ୍ରେ। ଆଣ୍ଡ ଆପଣଙ୍କର ଯାଇକି ଯେଉଁ କୋର୍ରେ ଆପଣ କ'ଣ ନିକଲସ୍ ଆଣ୍ଡ ଫେରସ୍ ମିଳିବ, ନାଇଫ୍ ଯେଟା ଆମେ କହୁଛେ। ଓକେ, ନାଇଫ୍ ଡିପ୍ ଆର୍ଥ କୋର୍ରେ ଆପଣଙ୍କୁ କ'ଣ ମିଳିବ? ନାଇଫ୍ ମିଳିବ। ଓସେନିକ୍ କ୍ରଷ୍ଟରେ କ'ଣ ମିଳିବ? ସୀମା ମିଳିବ। ସିଆଲ କେଉଁଠି ମିଳିବ? ଆପଣଙ୍କର ମେନ୍ ମିନେରାଲ କନଷ୍ଟିଚୁଏଣ୍ଟ କଣ୍ଟିନେଣ୍ଟାଲ ମାସରେ ମିଳିବ। ଓକେ, ବୁଝିହେଲା ଜିନିଷଟି। ଆଗକୁ ଯିବା। ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଆଚ୍ଛା, Gutenberg discontinuity separate which layer of the earth marked by a sudden decrease in P wave velocity? Okay, ତ କ୍ୱେଶ୍ଚନ୍ ସେ ପଚାରିଲା, କ୍ୱେଶ୍ଚନ୍ କ'ଣ ପଚାରିଲା? ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଆଚ୍ଛା, ଡିସକଣ୍ଟିନ୍ୟୁଟି ମାନେ କ'ଣ କହୁଛେ? ଯେତେବେଳେ ଆମେ ଆମର କ'ଣ ଆମର ଯେତେବେଳେ ଦେଖୁଛେ ଆମେ ଆମର ଯେଉଁ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ଚିତ୍ର କରିକି ଦେଖେଇ ଦେଉଛି, ବେଟର ହବ। ଓକେ, ୱେଟ୍ ଏ ସେକେଣ୍ଡ। ହଁ, ଏଇଠି ଗାରେଇବା, ଏଇଠି ଗାରେଇଦେବା। ଏଇଠି ଧରିବ ନା? ନା, ଦୁଇଟା ପେଜ୍ ହେଇଯାଉଛି ନା। ଆଚ୍ଛା, ଗୋଟେ କାମ କରିବା, ଛୋଟ ଛୋଟ ଧରେଇଦେବା। ଏଇଠି ଆପଣ ବୁଝିଯିବେ ଯେ। ହଁ, ଓକେ, ଫାର୍ଷ୍ଟ ଆମର ଆସିବ କ'ଣ? କ୍ରଷ୍ଟ। ଓକେ, ତାପରେ ଆମର କ'ଣ ଆସିବ? Mantle, upper mantle, inner mantle, outer core and ଲାଷ୍ଟକୁ ଆସିବ ଇନର କୋର୍। ଓକେ, ତ ଏ ଯେ ଯେ ଜାଗାରେ ଗୋଟେ ଗୋଟେ ଜିନିଷ ସରି ସରି ଯାଉଛି, ସେଇ ସେଇ ଜାଗାରେ କ'ଣ ହେଉଛି ନା ଗୋଟେ ଗୋଟେ ଡିସକଣ୍ଟିନ୍ୟୁ ଦେଖିବାକୁ ମିଳେ, ଡିସକଣ୍ଟିନ୍ୟୁଟି ଦେଖିବାକୁ ମିଳେ। ଯେମିତିକି ପୁରା ତଳେ ଆସିବ, ପୁରା ଯେଉଁ ଫାଷ୍ଟ ଆପଣ ଦେଖୁଛନ୍ତି ଇନର କୋର୍ ଆଉ ଆଉଟର କୋର୍ ମଝିରେ ଯେଉଁ ଇଏଟାକୁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଲେମାନ ଡିସକଣ୍ଟିନ୍ୟୁଟି। ଲେମାନ ଲେଖିତ ହେବନି, ମୁଁ ଏଠି ଖାଲି କହିଦେଉଛି ଲେମାନ ଡିସକଣ୍ଟିନ୍ୟୁଟି। ଓକେ, ତା ଉପରକୁ ଆସିବ ଯେତେବେଳେ ଆମେ, ତା ଉପରକୁ ଆସିବ ଏଇ ଗୁଟେନବର୍ଗ। ଓକେ, ତ ଗୁଟେନବର୍ଗ କ'ଣ ହେଲା ନା ଏଇ ଯେଉଁ ମେଣ୍ଟାଲଟା ଆପଣ ଦେଖୁଛନ୍ତି ଆଉ ଆଉଟର କୋର୍ ଦେଖୁଛନ୍ତି, ୟା ମଝିରେ ଯେଉଁ ଅଛି ଡିସକଣ୍ଟିନ୍ୟୁଟାକୁ, ତାକୁ ଆମେ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି କହିବା। ଓକେ, ତା ଉପରକୁ ଯଦି ଆପଣ ଆସିବେ, you will find Repetti discontinuity. Okay, ଏଇ ଯେଉଁ ମେଣ୍ଟାଲଟା ଆଉ ଆପଣଙ୍କ ଏସ୍ଥିନୋସ୍ଫିୟର ପାଖରେ। ଆଣ୍ଡ ତା ଉପରକୁ ଆପଣ ଯଦି ଯିବେ, you will find Moho discontinuity. And ତା ଉପରକୁ ଆପଣଙ୍କର, ତା ଉପରକୁ ତ ଲେଖିତେ ଜାଗା ନାହିଁ, ଏଇଠି ଲେଖିଦେଉଛି, ତା ଉପରକୁ ଆପଣଙ୍କର ଆସିବ କନରାଡ ଡିସକଣ୍ଟିନ୍ୟୁଟି। ତ you have Conrad, Moho, Repetti, Gutenberg ଆଉ ଲାଷ୍ଟର ହେଲା ଆପଣଙ୍କର ଏଲ୍ ଫର୍ କ'ଣ? ଲେହମାନ ଡିସକଣ୍ଟିନ୍ୟୁଟି। ଓକେ, ତ C, Conrad, Moho, Repetti, Gutenberg and Lehmann, ମନେ ରହିବ CMRGL। Okay, CMRGL। ଆଗକୁ ଯିବା। Which layer of earth is responsible for plate movement? Okay, ଏଇଟା ତ ଆନ୍ସର ରିଭିଲ୍ କରି ହିଁ ଦେଲା, ମେଣ୍ଟାଲ ଯୋଗୁଁ ହେଉଛି। ଓକେ, ମେଣ୍ଟାଲ ଯୋଗୁଁ ହେଉଛି। ଆଣ୍ଡ ମେଣ୍ଟାଲରେ କ'ଣ ଅଛି? କନଭେକ୍ସନ୍ କରେଣ୍ଟସ୍। ଏଇନା ପଢ଼ିକି ଆଇଲେ ଉପରେ, କନଭେକ୍ସନ୍ କରେଣ୍ଟସ୍ ଯୋଗୁଁ ଏସବୁ ମୁଭମେଣ୍ଟ ହେଉଛି। ଷ୍ଟିଲ୍ ଏଇଟା ସେ ମୁଁ ଯେ କ୍ୱେଶ୍ଚନ୍ ପଚାରିଛି ତା ଆନ୍ସର ଏଇଠି ଲେଖା ହେଇନି, ତ you still have the homework. Okay. Strong earthquake tremors were felt across Delhi NCR and North India in November 2023. Epicenter କ'ଣ ଥିଲା? ଗୋଟେ ମୁଁ ଏଠି ଟ୍ରାଏ କରିଛି ଯେ ଆପଣଙ୍କୁ current affairs related natural disaster ବି ପଚାରିବାର ଚାନ୍ସେସ୍ ଅଛି। ଯେହେତୁ ଆମେ SSC CGL perspective ବି କଭର କରୁଛେ, ତ SSC CGLରେ ବି ଏ କ୍ୱେଶ୍ଚନ୍ ପଚାରି ସାରିଛେ। ତ ନେପାଳରେ ସେଟା ଥିଲା, କ'ଣ କରିବା, ସେତେବେଳେ ପଚାରିଥିଲା କ୍ୱେଶ୍ଚନ୍, ତ ତା ମୋତେ ଇନକ୍ଲୁଡ଼ କରିବାକୁ ପଡ଼ିଲା। ଓକେ, ଏବେ କ'ଣ କରିବା ଆମେ? ଏବେ ଆମେ ରକ୍ସ, କଣ୍ଟିନେଣ୍ଟ ଆଣ୍ଡ ଓସେନ୍ସର କ୍ୱେଶ୍ଚନ୍ କରିବା। ଜମା ପାଞ୍ଚଟି ହିଁ କ୍ୱେଶ୍ଚନ୍ ଅଛି and our class will be all done. ଟିକେ ଖାଲି ମୋତେ ଖାଲି 2 ସେକେଣ୍ଡ ଦିଅନ୍ତୁ, ଖାଲି ପାଣିଟା ପିଇ ଦେଉଛି। ହଁ, ଷ୍ଟାର୍ଟ କରିବା। Rocks, continent and ocean. I hope ଆପଣମାନେ ପୁରାପୁରି ରିଭିଜନ୍ କରିକି ଆସିଥିବେ। ଏଠି ମୁଁ ଗୋଟେ ଛୋଟ ଆପଣଙ୍କର ଛୋଟଟେ ରିଭିଜନ୍ କରାଇ ଦେଉଛି। ରକ୍ସ ଆପଣଙ୍କର କେତେ ଟାଇପ୍ର? ତିନି ଟାଇପ୍ର ଆମେ ଜାଣିଛେ। ଗୋଟେ ହେଲା ଇଗ୍ନିୟସ୍ ରକ୍, ଗୋଟେ ହେଲା ମେଟାମର୍ଫିକ୍ ରକ୍, ଗୋଟେ ହେଲା ସେଡିମେଣ୍ଟାରୀ ରକ୍। ଇଗ୍ନିୟସ୍ ରକ୍ଟା ଦୁଇ ଟାଇପ୍ର, ଗୋଟେ ହେଲା ଇଣ୍ଡିଜିନିୟସ୍, ଗୋଟେ ସରି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଗୋଟେ ହେଲା ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଯେତେବେଳେ ମଲ୍ଟେନ୍ ମାଗମାଟା ଭିତରେ ଥଣ୍ଡା ହେଇକି ଆସେ, ସେଟାକୁ ଆମେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ କୁହେ। ଯେତେବେଳେ ମଲ୍ଟେନ୍ ମାଗମାଟା ବାହାରେ ଆସିକି କୁଲ୍ ଡାଉନ୍ ହେଇକି ରକ୍ରେ କନଭର୍ଟ ହୁଏ, ତାକୁ ଆମେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ କହୁଛେ। ବାସଲ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ବାସଲ୍ଟ ଆଉ ଗ୍ରାନାଇଟ୍ ଆପଣଙ୍କର ଗୋଟେ ଗୋଟେ ୟା ଏକ୍ଜାମ୍ପଲ୍। ଓକେ, ସେଡିମେଣ୍ଟାରୀ ରକ୍ କାହାକୁ କହିବା ନା ଯେତେବେଳେ ଢେର ଗୁଡ଼ା ସେଡିମେଣ୍ଟସ୍ ଅଫ୍ ରକ୍ସ, ତା ଭିତରେ ଫସିଲ୍ସ ବି ଇନକ୍ଲୁଡେଡ଼ ଥିବ, ଓକେ, ମିଶିକି ରକ୍ରେ କନଭର୍ଟ ହୁଅନ୍ତି, ତାକୁ ଆମେ ସେଡିମେଣ୍ଟାରୀ ରକ୍ସ କହିବା। ଏକ୍ଜାମ୍ପଲ୍ ହେଲା କଂଗ୍ଲୋମେରେଟ୍। କଂଗ୍ଲୋମେରେଟ୍ ଗୋଟେ ଏକ୍ଜାମ୍ପଲ୍, ସ୍ୟାଣ୍ଡଷ୍ଟୋନ୍ ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ଏଇ ଇଗ୍ନିୟସ୍ ରକ୍ ଆଉ ଏଇ ସେଡିମେଣ୍ଟାରୀ ରକ୍ ମିଶିକରି ତାପ ଓ ଚାପ ମାନେ ପାଇକି, ପ୍ରେସର ଆଣ୍ଡ ଟେମ୍ପରେଚର ପାଇକି ରକ୍ରେ କନଭର୍ଟ ହୁଅନ୍ତି, ତାକୁ ଆମେ କ'ଣ କହିବା? ମେଟାମର୍ଫିକ୍ ରକ୍ କହିବା। ଯେମିତି ଲାଇମଷ୍ଟୋନ୍ଟା ମାର୍ବଲରେ କନଭର୍ଟ ହୁଏ, ଓକେ, ମାର୍ବଲରେ କନଭର୍ଟ ହୁଏ, ସେଇଟାକୁ ଆମେ କ'ଣ କହିବା? ମେଟାମର୍ଫିକ୍ ରକ୍ କହିବା। ତ these are the type of rocks, and ଏଇ ଜିନିଷଟା ଇଗ୍ନିୟସ୍ ରକ୍ଟା ଆପଣଙ୍କର ମେଟାମର୍ଫିକ୍ ରକ୍ କନଭର୍ଟ ହେବା, ଭାଙ୍ଗିକି ସେଡିମେଣ୍ଟାରୀ ରକ୍ କନଭର୍ଟ ହେବା, ସେଡିମେଣ୍ଟାରୀ ରକ୍ ପୁଣି ତାପ ଚାପ ପାଇକି ମେଟାମର୍ଫିକ୍ ରକ୍ରେ କନଭର୍ଟ ହେବା, ମେଟାମର୍ଫିକ୍ ରକ୍ ଏଗେନ୍ ଲାଭାରେ ମିଶିକି ଇଗ୍ନିୟସ୍ ରକ୍ କ୍ରିଏଟ୍ ହେବା, ଏଇ ସାଇକେଲଟାକୁ ଆମେ କହୁଛେ rock cycle. Okay, and fossils ଆପଣଙ୍କର ଏଇଠି ମିଳେ, ଫସିଲ୍ସ ରକ୍ ଏଇଠି ମିଳେ। ଫସିଲ୍ସ କ'ଣ? ଜୀବାଶ୍ମ ଯେଟା କହୁଛେ ଆମେ। ଓକେ, ତ I think ଆମେ ରକ୍ର ଠିକ୍ଠାକ୍ ରିଭିଜନ କରିଦେଲେ। କଣ୍ଟିନେଣ୍ଟର କ'ଣ ରିଭିଜନ କରିବାର ଥିଲା? କଣ୍ଟିନେଣ୍ଟରେ you need to know ଆମର ସାତଟି କଣ୍ଟିନେଣ୍ଟ ଅଛି। ଓକେ, ଏସିଆ ତାଠୁ ସବୁଠୁ ବଡ଼ ସାଇଜ୍ରେ, ତାପରେ ଆଫ୍ରିକା ଆସିବ। ଓକେ, ତାପରେ ଆପଣ North America, South America, okay, you have Europe, you have Australia, you have Antarctica. ତ ଏଇ ସାତଟି ମହାଦେଶ କଥା ଆପଣଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। ଆଣ୍ଡ ସବୁଠୁ ଅଧିକ ପପୁଲେସନ୍ କେଇଠି ଅଛି? ଏସିଆରେ, ଏହା ଆପଣଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। ଓସେନ୍ ଯଦି ଆମେ ଦେଖିବା, ପାଞ୍ଚଟି ଆମ କ'ଣ ଆପଣଙ୍କର ଓସେନ୍ ଅଛି। ଓକେ, ଆଣ୍ଡ ଆମର ଇଣ୍ଡିଆନ୍ ଓସେନ୍ ସବୁଠୁ ବଡ଼, ପାସିଫିକ୍ ଓସେନ୍। ଓକେ, ଆଣ୍ଡ ତାପରେ Atlantic Ocean, Southern Ocean, okay, and Arctic Ocean. ଏତିକି କଥା ଆପଣଙ୍କୁ ପଢ଼ିକି ଭଲସେ ଆପଣଙ୍କ ସୋର୍ସେସ୍ରୁ ରିଭାଇଜ୍ କରିକି ଆସିବାର ଥିଲା। ତାହାରି ରିଲେଟେଡ୍ ପାଞ୍ଚଟି ଭଲ କ୍ୱେଶ୍ଚନ୍ସ ମୁଁ ଏଠି ଇନକ୍ଲୁଡ୍ କରିଛି। ଓକେ, ଯେଥିରେ କି ଆମେ ocean floor, deep ocean floor ତାକୁ ଆମେ ଦେଖିବା। ଓକେ, ଆପଣ ତ ଏଇଟା ଜେନ୍ୟୁଇନ୍ ଜିନିଷ ଆପଣ ପଢ଼ିଦେଇ ଆଇଲେ, ବଟ୍ କ୍ୱେଶ୍ଚନ୍ କେମିତି ପଚାରୁଛି ଏଡିକ୍ୟୁଟି, ସେଇ ହିସାବରେ ଆମେ ନା କ୍ୱେଶ୍ଚନ୍ ଗୁଡ଼ା କରିବା। ଓକେ, ଓସେନ୍ ଫ୍ଲୋର୍ କଥା ପଚାରିଛି। ଆମେ ଓସେନ୍ ଫ୍ଲୋର୍ ଜାଣିଛେ, 5 କିଲୋମିଟର ତଳକୁ ଗଲେ ଆମେ ତାକୁ ପାଇଯିବା, ତାର next layer of the earth ପାଇଯିବା। Abyssal plains are vast, flat deepened ocean floor ଅଛି। ଆଚ୍ଛା, ଏବିସାଲ ପ୍ଲେନ୍ ମାନେ କ'ଣ? ଏବିସାଲ ପ୍ଲେନ୍ ମାନେ ହେଲା ଏମାନେ ଗୋଟେ flattest region in earth, but ଏମାନେ ଡିପ୍ ଓସେନ୍ ଫ୍ଲୋରରେ ପାଆନ୍ତି, ପାଇବାକୁ ମିଳେ ଏମାନଙ୍କୁ, ଆମେ ଉପରେ ପାଇବା ନାହିଁ। ଯେମିତିକି ଆପଣ ଦେଖିଥିବେ ତାର ଯେଉଁ ଡେପ୍ଥଟି ଅଛି, ଏଠି ଆପଣ ଲେଖି ଦିଆଯାଇଛି 3000ରୁ 6000 ମିଟର। ଓକେ, ତାପରେ ସେକେଣ୍ଡ ଲେଖା ହେଇଛି oceanic trenches are typically shallow depressions. ଆଚ୍ଛା, ଟ୍ରେଞ୍ଚେସ୍ ମାନେ କ'ଣ? ଟ୍ରେଞ୍ଚେସ୍ ମାନେ ଆଚ୍ଛା, ସେଲୋ କହିଛି, ନାଇଁ ସେଲୋ ନୁହେଁ, ବହୁତ ବହୁତ ଗଭୀର, ଡିପ୍। ଓକେ, ଏମାନେ ସେଲୋ ନୁହେଁ, ଡିପ୍ର ଅପୋଜିଟ୍ଟା ହେଲା ସେଲୋ। ଏମାନେ ବହୁତ ଡିପ୍, 10,000 ମିଟରଠୁ ଅଧିକ ଡିପ୍ ଏମାନେ। ଡେପ୍ଥ ମାନେ ୟାଙ୍କୁ କେତେ ପାରେଇଗଲେ? ଏମାନଙ୍କୁ ବହୁତ ପାରେଇଗଲେ ଏମାନେ। କିଏ ଗୋଟେ ଏକ୍ଜାମ୍ପଲ୍ ମ୍ୟାରିଆନା ଟ୍ରେଞ୍ଚ। ମ୍ୟାରିଆନା ଟ୍ରେଞ୍ଚ ଗୋଟେ ଏକ୍ଜାମ୍ପଲ୍ ଓସେନିକ୍ ଟ୍ରେଞ୍ଚର। These are not typical shallow depression ନୁହେଁ, ମାନେ ବହୁତ ଡିପ୍ ଯାଆନ୍ତି। ଓକେ, ବହୁତ ଡିପ୍, 10,000 ଉପରକୁ। କୁହାଯାଇଛି ନା ମାଉଣ୍ଟ ଏଭରେଷ୍ଟ ବି ଅଧିକ ଉଞ୍ଚା ହେବ, ଗହରିଆ ତଳ ଆଡ଼କୁ ମାପିବେ, ମାଉଣ୍ଟ ଏଭରେଷ୍ଟଠୁ ଅଧିକ ଉଞ୍ଚା ବାହାରିବ ଇଏ। ଓକେ, ନେକ୍ସଟ ଦେଖିବା, we have 2 number. 2 number କ'ଣ କହିଛି? Which of the ocean is the third largest? Third largest obviously ଆମର ଇଣ୍ଡିଆନ୍ ହେବ। ଫର୍ଷ୍ଟ ତ ପାସିଫିକ୍, ନେକ୍ସଟ ଆଟଲାଣ୍ଟିକ୍, ତାପରେ ଆମେ। Okay, Arctic Ocean and Southern Ocean. Southern Ocean ସବୁଠୁ ସାନ ହେବ, ସରି, ଆର୍ଟିକ୍ ଓସେନ୍ ସବୁଠୁ ସାନ ହେବ। Okay, Southern Ocean fourth and Arctic Ocean ଆପଣଙ୍କର fifth and last. Okay. Next, in the context of constituents of earth crust, which of the following is not the type of the rock? ଆମେ ପଢ଼ିକି ଆଇଲେ ଏବେ ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ୍, ଏଇ ତିନିଟା ଟାଇପ୍ର ରକ୍ ଅଛି। କାଲଡେରା ଗୋଟେ କୌଣସି ରକ୍ ନୁହେଁ, ଏଇଟା ଗୋଟେ ରକ୍ ଟାଇପ୍ ନୁହେଁ। ଓକେ, ଏଇଟା ଗୋଟେ ଲାର୍ଜ ଭଲକାନିକ୍ ଡିପ୍ରେସନ୍, ଯେଟାକି ଫର୍ମ ହେଇଥାଏ ଭଲକାନୋ କଲାପ୍ସ ହେଇସାରିଲା ପରେ। ଯେତେବେଳେ ଭଲକାନୋ ଇରୁପ୍ଟ ହେଇସାରିବ, ସେତେବେଳେ ଯେଉଁ କଲାପ୍ସ ହେଇଯିବ, ସେଇଟା କାଲଡେରା କନଭର୍ଟ। ମାନେ ଆପଣ କହିପାରିବେ ଭଲକାନୋ ଯେଉଁ ଆପଣ ଦେଖୁଛନ୍ତି, ସେଇଟା keys to caldera. Okay, ତାପରେ 4 ନମ୍ବର ଦେଖିବା, which trench represents the deepest part of the Indian Ocean? ଏଟା ହେଲା Java Trench. Mariana Trench Indian Ocean ନାହିଁ, ମାରିଆନା ଟ୍ରେଞ୍ଚ ଅଛି ଆପଣଙ୍କର ପେସିଫିକ୍ ଓସେନ୍। ଏଠି ଲେଖି ବି ଦେଇଛି ପେସିଫିକ୍। ମାରିଆନା ଟ୍ରେଞ୍ଚ କୋଉଠି ଅଛି? ପେସିଫିକ୍ ଓସେନ୍ରେ ଅଛି। ଓକେ, ପେସିଫିକ୍ ଓସେନ୍ରେ ମାରିଆନା ଟ୍ରେଞ୍ଚ ଅଛି। ଓକେ, ତାପରେ ସେ ପଚାରିଛି, ହଁ, ଏଇଟା କ'ଣ ହେଇଥାନ୍ତା? ଏଇଟା ଜାଭା ଟ୍ରେଞ୍ଚ ହବ। ଓକେ, ଜାଭା ଟ୍ରେଞ୍ଚ ହବ। ତାପରେ last question, the Deccan Traps region of India is primarily made up of. ମୁଁ ଏଇନା କହିକି ଆସିଲି, ଉପରେ ହିଁ କହିକି ଆଇଲି, କ'ଣ? ବାସଲ୍ଟରେ ତିଆରି। ଆଚ୍ଛା, ବାସଲ୍ଟଟା କ'ଣ? ବାସଲ୍ଟ ଯଦି ପଚାରିବ, ବାସଲ୍ଟ ଆପଣଙ୍କର ହେଇଗଲା extrusive igneous rock and granite ଆପଣଙ୍କର ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ମୁଁ ଠିକଠାକ କହିଥିଲି ତ ଉପରେ? ହଁ, ଦେଖନ୍ତୁ, ବାସଲ୍ଟ ଆପଣଙ୍କର ଏକ୍ସଟ୍ରୁସିଭ୍ କହିଥିଲି, ଗ୍ରାନାଇଟ୍ ଆପଣଙ୍କର ଇଣ୍ଟ୍ରୁସିଭ୍ କହିଥିଲି। ଓକେ, ଆଣ୍ଡ ବାସଲ୍ଟରେ କ'ଣ ତିଆରି ହେଉଛି? ବାସଲ୍ଟରେ ମାନେ ଆପଣଙ୍କର ଯେଉଁ ଡେକାନ୍ ଟ୍ରାପ୍ସଟା, ସେଇଟା ବାସଲ୍ଟ ରକ୍ରେ ତିଆରି। ଓକେ, ତାମାନେ ଭଲକାନିକ୍ ଇରପ୍ସନ୍ ହେଇଥିଲା ମିଲିୟନ୍ସ ଅଫ୍ ଇୟର୍ ଆଗ, ଆଉ ସେଇ ଯେଉଁ ଲାଭାଟା କୁଲ୍ ହେଇକି ଆଜି thick layer of basalt as an extrusive igneous rock ହିସାବରେ ସେଠି ଆସୁଛନ୍ତି। ଓକେ, ତାପରେ ଗ୍ରାନାଇଟ୍ଟା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ମାର୍ବଲଟା ମେଟାମର୍ଫିକ୍ କହିଦେଇଥିଲି, ସ୍ୟାଣ୍ଡଷ୍ଟୋନ୍ଟା ଆପଣଙ୍କ ସେଡ଼ିମେଣ୍ଟାରୀ ବି ମୁଁ ଆପଣଙ୍କୁ ଫାର୍ଷ୍ଟରୁ ହିଁ କହିଦେଇଥିଲି। ଓକେ, ତ ଏଥିସହିତ we have completed our day two task ଆଜି ଆମର କମ୍ପ୍ଲିଟ୍ ହେଇସାରିଛି। ଆଜି ଟିକେ କମ୍ କ୍ୱେଶ୍ଚନ୍ ଥିଲା ମାନୁଛି, but again I have divided everything accordingly. ତାର ଥିଓରି ଆଜି ଟିକେ ଭଲ ଥିଲା ବୋଲି କ୍ୱେଶ୍ଚନ୍ ଟିକେ କମ୍ କରାହେଇଛି, ଆଣ୍ଡ ଆପଣଙ୍କୁ ଯାହା ବି ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି ସେଟା ଆମେ କୁଇଜ୍ ଫର୍ମାଟ୍ରେ ସବୁ କମ୍ପ୍ଲିଟ୍ ବି କରେଇଦେବା। ଓକେ, ଆହୁରି ୟା ବାଦ ଆପଣଙ୍କର କୁଇଜ୍ ହେବ, ଆଣ୍ଡ ଆଜିଠୁ 9 PMରେ, ଓକେ, ଆମ ଡିସ୍କସନ୍ ଗ୍ରୁପ୍ରେ କୁଇଜ୍ ହେବ, and we will have questions from solar system. ମାନେ ଗୋଟେ ଦିନ ପଛୁଆ ଚାଲିବ ଆମେ କୁଇଜ୍ଟା। ଓକେ, ଡେ 75 ଡେଜ୍ ଯେଉଁ ଆମର ଚାଲିବ, ଗୋଟେ ଦିନ -1 ହିସାବରେ ଆମେ କୁଇଜ୍ ଚାଲିବା। ତେଣୁ ଆଜି ଆମର ସୋଲାର ସିଷ୍ଟମ୍ ହେବ। ପାଖାପାଖି 99ଟା କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି, ଷ୍ଟେଟମେଣ୍ଟ ବେସ୍ ବାଲା ବି ଇନକ୍ଲୁଡ଼ କରିକି ପୁରା ପ୍ରପର୍ SSC and OPSC ASO, ମାନେ ଯେମିତି ଆସେ ପୁରା କଷ୍ଟିଆ କ୍ୱେଶ୍ଚନ୍, ସେଇ ଲେବୁଲ୍ର କ୍ୱେଶ୍ଚନ୍ 99ଟା କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି। And every day from starting from today next 76 75 days ପର୍ଯ୍ୟନ୍ତ we will have quiz. Okay, proper quiz ହେବ ଆଣ୍ଡ ଆପଣଙ୍କ ରାଙ୍କ ଲିଷ୍ଟ ଏକା ବି ବାହାରି ଆସିବ। ଓକେ, ୟା ବାଦ ଯଦି ଆପଣଙ୍କୁ ପ୍ରପର୍ କୋର୍ସ ସାରିବାକୁ ଇଚ୍ଛା ଅଛି, ଆପଣଙ୍କୁ ପୁରା ପ୍ରପର୍ ଥିଓରି ଆମଠୁ ପଢ଼ିବାକୁ ଇଚ୍ଛା ଅଛି, ତେବେ ଆପଣ OPSC ASO ବ୍ୟାଚ୍ରେ ଜଏନ୍ ହେଇପାରିବେ ଆଣ୍ଡ 8280 3662, ଓକେ, 8280 3662, ଏଇ ନମ୍ବରରେ ଆପଣ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ଏଇ ଯେଉଁ କୋର୍ସ ରିଲେଟେଡ୍ କ୍ୱେରି, କେତେ କ'ଣ ଦାମ ଅଛି, କ'ଣ ସବୁ ସୁବିଧା ଅଛି। I think ଆପଣ ପଇସା ଦେବେ ମାନେ ସବୁ ଜିନିଷ ଜାଣିବା ଆପଣଙ୍କର ହକ୍। ତ ଇଦର ମେସେଜ୍ କରିକି, ଭଏସ୍ ମେସେଜ୍ କରିକି, କଲ୍ କରିକି ଆପଣ ଏଇ ନମ୍ବରରେ ପୁରା ଡିଟେଲ୍ସ ବୁଝିପାରିବେ। ଓର୍ ଏଲ୍ସ ଯଦି ଆପଣ ହ୍ୱାଟ୍ସଅପ୍କୁ ଯିବାକୁ ଚାହୁଁନାହାନ୍ତି, ତେବେ ଆପଣ ସର୍ଚ୍ଚ ମାରିଦେବେ ଡିଲିଜେଣ୍ଟ ଓଡ଼ିଆ ଆଡ଼ମିନ୍, ଏଟ୍ the ରେଟ୍ଟା ଲଗେଇବେ, ନହେଲେ ହେବ ନାହିଁ, @DiligentOdiaAdmin, ଏଇ ଆଇଡ଼ିରେ ଆପଣ ମେସେଜ୍ କରି ଆପଣ କ୍ୱେରି ନେଇପାରିବେ ଆମର କୋର୍ସ ବିଷୟରେ। ଓକେ, ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟକୁ ଯିବା ଭିଡ଼ିଓର, ଯେଉଁଟାକି ମୋତେ ପର୍ସନାଲି ବଢ଼ିଆ ଲାଗେ, କାହିଁକିନା ଭଲ ଲାଗେ ଗୋଟେ ଜିନିଷ କମ୍ପ୍ଲିଟ୍ କରିସାରିଲା ପରେ ତାକୁ ଯେତେବେଳେ ଆମେ ଆସିକି ଟିକ୍ କରେ, ସେଇଟା ଆମକୁ ଭଲ ଲାଗେ। ଡେ ନମ୍ବର 2ର ଦୁଇଟା ପାଠ, ଏଇଟା ଡେ ନମ୍ବର 2ରେ ହିଁ ଥିଲା, ଦେଖନ୍ତୁ ଡେ ନମ୍ବର 2ରେ ହିଁ ଅଛି। ଓକେ, ଯଦି ଟିକେ ବଡ଼ କରିଦେବି ମୁଁ, ଡେ ନମ୍ବର 2ରେ ହିଁ ଅଛି ଦେଖନ୍ତୁ। ଓକେ, ଡେ 1 ଆମେ ସୋଲାର ସିଷ୍ଟମ୍ ସାରିଥିଲେ କାଲି, ଡେ 2ରେ ଅର୍ଥସ୍ ଇଣ୍ଟେରିୟର ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ ସାରିଲେ and rocks, continent and ocean ସାରିଲେ। କାଲି ଆମେ ଡେ 3ରେ we will be completing geomorphology and landform. ସେଥିରେ I think 45 ପାଖାପାଖି କ୍ୱେଶ୍ଚନ୍ ଅଛି ଆଣ୍ଡ ତାକୁ ଟିକେ ଥିଓରି ମୁଁ ଆଗେ ରିଭାଇଜ୍ କରେଇଦେବି ହାଲକା ସେ, and then we will do that 45 questions. ଏଇଭଳି ଭାବରେ ନେକ୍ସଟ 12 ଦିନ, ନେକ୍ସଟ ଆଉ 10ଟା ଦିନରେ, ମାନେ ଟୋଟାଲ୍ 12 ଦିନରେ we will complete geography. Okay, 12 number ଦିନରେ ଆପଣଙ୍କର ଜେଗ୍ରାଫିର ଫୁଲ୍ ଟେଷ୍ଟ ହେବ, ଏପ୍ରେ ହେବ, ସେ ଜିନିଷଟା ମୁଁ ଆପଣଙ୍କୁ କହିଦେବି 11 ନମ୍ବର ଦିନରେ। ଓକେ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, କାହିଁକିନା ଆମେ ପୁରା 75 ଡେଜ୍ ପ୍ରପରଲି ଜିଏସ୍କୁ ସାରିବା ବୋଲି ଗୋଟେ ମନସ୍ଥ କରିଛେ। ଓକେ, ଆଣ୍ଡ ଚ୍ୟାନେଲ୍ ବି ଜଏନ୍ କରିଦେବେ, ଟେଲିଗ୍ରାମ ଚ୍ୟାନେଲ୍, କାହିଁକିନା ଲିଙ୍କ୍ସ ଆଣ୍ଡ ଏଇ ଯେଉଁ ଫାଇଲ୍ସ, ଏସବୁ ଜିନିଷ ଯେଉଁଟା ଆପଣଙ୍କ ପ୍ରିପାରେସନ୍ ହେଲ୍ପଫୁଲ୍ ହେବ, ସେସବୁ ଆପଣଙ୍କୁ ଟେଲିଗ୍ରାମରେ ହିଁ ପ୍ରଥମେ ପ୍ରୋଭାଇଡ଼ କରାଯାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।